ଭୁବନେଶ୍ୱର ସିବିଆଇ ଅଫିସ ଘେରାଉ କରିଛି ରାଜ୍ୟ କଂଗ୍ରେସ। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି କଳିଙ୍ଗ ଟିଭି ରିପୋର୍ଟର ଚିନ୍ମୟ ପଟ୍ଟନାୟକ।
ସମସ୍ତ କଂଗ୍ରେସ କର୍ମୀମାନେ ଆଜି ଏକାଠି ହୋଇଛନ୍ତି। ପିସି ସଭାପତି ନିରଞ୍ଜନ ପଟ୍ଟନାୟକଠୁ ଆରମ୍ଭ କରି ସମସ୍ତେ ଏକାଠି ହୋଇଛନ୍ତି। କିଭଳି ଭାବେ ରାଫେଲ ଦୁର୍ନୀତିକୁ ବିରୋଧ କରୁଥିବା ବା ଯେଉଁ ବରିଷ୍ଠ ସିବିଆଇ ଅଧିକାରୀ ଥିବେ, କିଭଳି ଭାବେ ତାଙ୍କୁ ରାତି ଅଧିଆ ଛୁଟି ଘୋଷଣା କରାଗଲା, ଏହାର ଏଇ ଆ ପଛରେ କିଏ କାହାର ହାତ ଅଛି ଏବଂ ବିଭିନ୍ନ ପ୍ରସଙ୍ଗକୁ ନେଇ ବର୍ତ୍ତମାନ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ସିଧାସଳଖ ଆମେ ଆଲୋଚନା କରିବା। ଆମ ସହିତ ମାନସ ବାବୁ ଅଛନ୍ତି। କ'ଣ କହିବେ ଆଜ୍ଞା, ଯେଉଁଭଳି ଭାବେ ଯେଉଁ ସିବିଆଇ ବା ରାଫେଲ ଦୁର୍ନୀତି କଥା ଆପଣ ଉଠାଉଛନ୍ତି, ଯେଉଁ ବରିଷ୍ଠ ଅଧିକାରୀ ଯେଉଁ ନିର୍ଦ୍ଦେଶକ ଥିଲେ ତାଙ୍କୁ ଯେତେବେଳେ ରାତି ଅଧିଆ ଛୁଟି ଘୋଷଣା କରାଗଲା, ତାକୁ କ'ଣ ପ୍ରସଙ୍ଗ ରହିଛି ଆପଣଙ୍କର, କ'ଣ ପାଇଁ ବିରୋଧ ପ୍ରଦର୍ଶନ ହେଉଛି?
ଆଜ୍ଞା, ଏ ଦୁନିଆରେ ଆଉ କହିବାର କିଛି ନାହିଁ। ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ। ଯେଉଁଟା ତାଙ୍କ ପାୱାର ମଧ୍ୟରେ ନାହିଁ, ସେ ତାକୁ ଚେଞ୍ଜ କରିଦେଉଛନ୍ତି। ଯେଉଁଠି ଗୋଟେ କମିଟି ଚେଞ୍ଜ କରିବା ତ ସେ ତାକୁ ରାତାରାତି ଚେଞ୍ଜ କରିଦେଲେ। ଏଭଳି ଭାବରେ ଯଦି ସେ ଜଣେ ଡାଇରେକ୍ଟର, ସିବିଆଇ ଡାଇରେକ୍ଟର ରାଫେଲ ଉପରେ ଦୁର୍ନୀତି ଉପରେ ସେମାନେ ବାହାର କରିବାକୁ, ଖୋଳତାଡ଼ କରିବାକୁ ଆରମ୍ଭ କଲେ, ତାଙ୍କୁ ରାତାରାତି ବଦଳି କରିଦେଲେ। ଏଠି କେମିତି ଚଳିବ ଦୁନିଆ? ରାସ୍ତାରେ ସେମାନେ ତାଙ୍କୁ ସିବିଆଇ ଗୋଟେ ହେଉଛି ଇଣ୍ଡିପେଣ୍ଡେଣ୍ଟ ସଂସ୍ଥା, ତାକୁ ଏମାନେ ବସ୍ ଉଟ୍ କରାଉଛନ୍ତି, ଯେଉଁଟାକି କଂଗ୍ରେସ ପାର୍ଟି ଓ ଭାରତର ଜନସାଧାରଣ ନିଶ୍ଚିତ ଭାବରେ ତାକୁ ବିରୋଧ କରିବେ। ଆଗାମୀ ଦିନରେ ତାର ଜବାବ ରାଜରାସ୍ତାରେ ଦିଆଯିବ। ଗରିବ ଲୋକଙ୍କର ସ୍ୱାଭିମାନ ସାଙ୍ଗରେ ଗରିବ ଲୋକଙ୍କର ପଇସାକୁ ନେଇ ରାଜନୀତି କରିବାକୁ କେବେ କଂଗ୍ରେସ ଦଳ ଚାହିଁନଥିଲା, ଆଜି ବି ଚାହୁଁନି। କିନ୍ତୁ ତାଙ୍କ ହକ୍ ତାଙ୍କୁ ମିଳୁ, ଏହା ହେଉଛି କଂଗ୍ରେସ ଦଳର ଦାବି।
ନିହାତି ରୂପେ ଆମେ ଶୁଣୁଥିଲୁ, ଆମ ସହିତ ଆଲୋଚନା କରୁଥିଲେ ନେତା ଅଛନ୍ତି କଂଗ୍ରେସର ଯେଉଁ ନେତାମାନେ ଅଛନ୍ତି, ସେମାନେ ଆଲୋଚନା କରୁଥିଲେ କିଭଳି ଭାବେ ରାଫେଲ ଦୁର୍ନୀତି କଥା କୁହନ୍ତୁ ବା ଯେଉଁ ଅଭିଯୋଗ ଲଗାଉଛନ୍ତି, କିଭଳି ଭାବେ ରାତ ଅଧିଆ ଯେଉଁ ଭଳିଆ ନିର୍ଦ୍ଦେଶକ ଅଛନ୍ତି ତାଙ୍କୁ ଛୁଟି ପାଇଁ ଘୋଷଣା କରାଗଲା, ତେବେ ଆ ପଛରେ ଗୋଟେ ବଡ଼ ଷଡ଼ଯନ୍ତ୍ର ଥିବା ଅଭିଯୋଗ କରୁଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ପ୍ରଦୀପଙ୍କ ସହ ଚିନ୍ମୟ ପଟ୍ଟନାୟକ, କଳିଙ୍ଗ ଟିଭି।